ମାନେ ହର ରବିବାର ଦିନ ଯାଉଛନ୍ତି, ଆଉ ସେଇ ପାଇଁ ଆମେ ଗୋଟେ ଇଏ କରିଛି, ଡାକିଛନ୍ତି ତୁମକୁ। ରବିବାର ମାନେ ଫିଟୁଛି, ଶୁକ୍ରବାର ଛୁଟି, ଆଉ ସବୁ ରବିବାର ମାନେ ପିଲାମାନେ ଉପାସ ଯାଉଛନ୍ତି, ଆଉ ସେଇ ପାଇଁ ଆମେ ୟାକୁ ଡାକିଛୁ।
ଆମେ ଖବରକାଗଜରୁ ଯାହା ପଢ଼ିକି ଜାଣିଲୁ ଯେ ରବିବାର ଶୁଖିଲା ଖାଦ୍ୟ ଦେବେ। କିନ୍ତୁ ଆଜି ଆମେ ସ୍କୁଲରେ ପଚାରି ବୁଝିବାରୁ, ହେଡ଼ମାଷ୍ଟର ଦିଦିଙ୍କୁ ପଚାରିବାରୁ ସେ କହିଲେ ଯେ ନାଇଁ, ଏପର୍ଯ୍ୟନ୍ତ 9ଟା ବାଜିବାକୁ ଗଲାଣି, ଖାଦ୍ୟ ଆସିନାହିଁ। କିନ୍ତୁ ଆମେ ମାନେ ସରକାରଙ୍କୁ ପ୍ରଶ୍ନ କରିବା କଥା, ସରକାର ନିୟମକୁ ଏଠି କରାହେଉଛି। ସରକାରଙ୍କ ନିୟମ ଅନୁଯାୟୀ ଏଠି ସହାୟିକା ପାଚିକା ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସରକାର ଦରମା ଦେଉଛି।
ଆମେ ଇନଫର୍ମେସନ୍ ଥିଲା ଯେ ଆଜି ଆସେ ଦେବେ, ଶୁଖିଲା ଖାଦ୍ୟ ଦେବେ, ଆଜି ଦେବେ। କିନ୍ତୁ କାଲି ବି ସେ କହୁଥିଲେ ଯେ ନାଇଁ ଆସିବ, ଗାଡ଼ି ଆସିବନି, କିନ୍ତୁ ଆପଣଙ୍କୁ ଶୁଖିଲା ଖାଦ୍ୟ ରବିବାର ଦିଆଯିବ। କିନ୍ତୁ ସ୍କୁଲ ଟାଇମ୍ ତ ଓଭର ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ କିଛି ଖାଦ୍ୟ ଦିଆଯାଇ ନାହିଁ।
ଆମର ଦାବି ଏଇକି ରବିବାର ଖାଇବାଟା ମିଳୁନି, ଆଉ ଆମର ଶୁକ୍ରବାର ଛୁଟି ଉର୍ଦ୍ଦୁ ସ୍କୁଲ, ଆଉ ରବିବାର ଖାଦ୍ୟ କାହିଁ ମିଳୁନି। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ କି ରବିବାର ବି ଖାଦ୍ୟ ଦିଆଯାଉ।
ଯଦି ବି ଆମର ପିଲାମାନଙ୍କର ଖାଦ୍ୟ ଆଜି ରବିବାର ଶୁଖିଲା ଖାଦ୍ୟ, ଆମେ ଖବରକାଗଜ ପଢ଼ିକି ଜାଣିଲୁ ଯେ ରବିବାର ଶୁଖିଲା ଖାଦ୍ୟ ଆସିବ ଏବଂ ପିଲାମାନଙ୍କୁ ଦିଆଯିବ। କାହିଁ ଆସୁନି ରବିବାର?
ଆମେ ଜାଣିଥିଲୁ ଯେ ଆସିବ, ଶୁଖିଲା ଖାଦ୍ୟ ରବିବାର ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ତ କିଛି ଆମେ ଖବର ପାଇନୁ କିମ୍ବା ଆମ ସ୍କୁଲକୁ ଆସିନି। ଯେତେବେଳେ ଆମେ ରୋଷେଇ କରୁଥିଲୁ।
ମାନେ किसको किसको?